ସୋୟାବିନ୍ ତରକାରୀରେ ନା ଆଜି ଆମେ ପିଆଜର ବ୍ୟବହାର କରିବା ନା ରସୁଣର, ତଥାପି ତରକାରୀଟି ଆମର ପୁରା ରସୁଳିଆ ବନିବ। ଆକୁ ଆପଣ ଓଷା ବ୍ରତରେ ବନେଇକି ଖାଇପାରିବେ। ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେମାନେ ମଧ୍ୟ ବନେଇ ପାରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ। ସୋୟାବିନ୍ ତରକାରୀ ବନେଇବା ପୂର୍ବରୁ ପ୍ରଥମେ ଆମେ କ'ଣ କରିବା ନା ସୋୟାବିନ୍କୁ ଗରମ ପାଣିରେ ବତୁରେଇ ନେବା, ଯାହାଫଳରେ ସୋୟାବିନ୍ଟି ନରମ ବନିବ। ଏଠି ଗୋଟେ ବାଉଲରେ ମୁଁ ଏଠି କ'ଣ କରୁଛି ନା ଗରମ ପାଣି ନେଇଛି। ଗରମ ପାଣିରେ ଦେଇଦେବା ଅଧା ଚାମଚ ଲୁଣ। ଲୁଣ ଦେଇକି ଟିକେ ଜଷ୍ଟ ମିଶାଇ ନେବା। ତାପରେ ମୁଁ ଏଠି 1.5 କପ୍ ସୋୟାବିନ୍ ନେଇଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ନେଇଛି। ଆପଣ ଚାହିଁଲେ ୟାଠାରୁ ବଡ଼ ସାଇଜ୍ର ସୋୟାବିନ୍ ନେଇପାରିବେ, ନହେଲେ ଛୋଟ ମଧ୍ୟ ନେଇପାରିବେ। ଏବେ ଆମେ କଭର୍ ଲଗାଇଦେବା। କଭର୍ ଲଗାଇକି 10 ମିନିଟ୍ ସୋକ୍ ହେବା ପାଇଁ ବାହାରେ ଛାଡ଼ି ନେବା। ଏବେ ଗୋଟେ ମସଲା ବନେଇବା। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ରେ ଗୋଟେ ଟମାଟୋକୁ କାଟିକି ରଖିଛି। ତା ସହିତ ଦୁଇଟି କଞ୍ଚା ଲଙ୍କା ନେଇଛି। ଯଦି ରାଗ ଖାଇବା ପାଇଁ ପସନ୍ଦ କରନ୍ତିନି, କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। 1 ଇଞ୍ଚ ଅଦାକୁ ମଧ୍ୟ ଏଠି କାଟିକି ରଖିଛି। ତା ସହିତ ଯେଉଁ ଧନିଆ ପତ୍ର ଡେମ୍ଫ ଥାଏ, ଧନିଆ ପତ୍ର ଡେମ୍ଫ ନେଇଛି। ତା ସହିତ ଚାରୋଟି କାଜୁ ନେଇଛି। ଏତିକି ହିଁ ମସଲା ମୁଁ ବ୍ୟବହାର କରିଛି। ଏବେ ଆମେ କ'ଣ କରିବା ନା ଗୋଟେ ମିକ୍ସିଂ ଜାର୍ରେ ସବୁ ମସଲାକୁ ଦେଇଦେବା। ଦେଇସାରିଲା ପରେ ଅଳ୍ପ ଟିକେ ପାଣି ନେବା। ପାଣି ଦେଇକରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ, ମସଲା ପେଷ୍ଟ ବନିକି ରେଡ଼ି ସରିଲାଣି। ଆକୁ ଏବେ ମଧ୍ୟ ଗୋଟେ ସାଇଡ଼୍ରେ ରଖିନେବା। ଏପଟେ ପାଖାପାଖି 10 ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍ କାଢ଼ି ନେବି। ଆଉ ସୋୟାବିନ୍ର ସାଇଜ୍ ଦେଖିପାରୁଥିବେ, ପୁରା ଡବଲ୍ ହେଇଯାଇଛି। ଯେହେତୁ ଗରମ ଥାଏ ଆଉ ଗୋଟେ ସୋୟାବିନ୍ର ଗୋଟେ ଅଲଗା ସ୍ମେଲ୍ ଥାଏ, ସେଥିପାଇଁ କ'ଣ କରିବେ ନା ସୋୟାବିନ୍କୁ ଗୋଟେରୁ ଦୁଇ ଥର ଧୋଇ ନେବେ। ମୁଁ ଏଠି ଧୋଇକି ଆଣିଛି। ଆଉ ଦେଖିପାରୁଥିବେ, ପାଣି ମଧ୍ୟ ପୁରା ଧଳା ଅଛି। ଏବେ ଆମେ କ'ଣ କରିବା ନା ସୋୟାବିନ୍କୁ ହାତରେ ଭଲସେ ଚୁପୁଡ଼ି ନେବେ। ଟିକେ ବି ଯେମିତି ପାଣି ରଖିବେନି। ଚୁପୁଡ଼ିକି ଗୋଟେ ଜାଗାରେ ରଖିନେବା। ତାପରେ ଏଠି ଗୋଟେ ମ୍ୟାରିନେଟ୍ କରିବା, ଯାହାଫଳରେ ସୋୟାବିନ୍ ଭଲ ଟେଷ୍ଟ ଲାଗିବ। ସେଥିପାଇଁ 2 ଚାମଚ ବେସନ ଦେଇଦେବା। ତା ସହିତ କଲର୍ ଆସିବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତା ସହିତ ଏଠି ଆମେ ଦେଇଦେବା ଲଙ୍କାଗୁଣ୍ଡ। ଲୁଣ ଏଠି ୟୁଜ୍ କରିବେନି, ଯେହେତୁ ଆମେ ସୋୟାବିନ୍ ଯେତେବେଳେ ଆମେ ଗରମ ପାଣିରେ ପକାଇଥିଲେ ନା ଲୁଣ ୟୁଜ୍ କରିଥିଲେ, ସେଥିପାଇଁ ଲୁଣ ଏଠି ୟୁଜ୍ କରିବେନି। ଏବେ 1ରୁ 2 ଚାମଚ କର୍ଣ୍ଣଫ୍ଲାୱାର ଦେବା। କର୍ଣ୍ଣଫ୍ଲାୱାର ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ ସ୍କିପ୍ କରିପାରିବେ। ଏବେ ଆମେ କ'ଣ କରିବା ନା ସୋୟାବିନ୍ ସହିତ ସବୁକୁ ଭଲସେ ମିଶାଇ ନେବା। ଦେଖିପାରୁଥିବେ, ଏଠି ଆମର ସୋୟାବିନ୍ ମ୍ୟାରିନେଟ୍ ହେଇଗଲାଣି। ଆକୁ ଆମେ ଏବେ ଗୋଟେ ସାଇଡ଼୍ରେ ରଖିନେବା। ଏପଟେ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେବା 1 ଚାମଚ ତେଲ। ତେଲ ଯେତେବେଳେ ଗରମ ହେଇଯିବ, ଯେଉଁ ମ୍ୟାରିନେଟ୍ କରି ସୋୟାବିନ୍କି ରଖିଥିଲେ ନା, ସୋୟାବିନ୍କୁ ଏଠି ଦେଇଦେବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା, ନା ହାଇ କରିବେ ନା ଲୋ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ କ'ଣ କରିବା ନା ସୋୟାବିନ୍କୁ 1ରୁ 2 ମିନିଟ୍ ଭାଜି ନେବା। ତାପରେ କ'ଣ କରିବା ନା 2ରୁ 3 ମିନିଟ୍ ଛାଡ଼ିଦେବେ, ଲୋ ଟୁ ମିଡ଼ିୟମ୍ ରଖିକି ଫ୍ଲେମ୍କୁ। ତାପରେ କ'ଣ କରିବେ ନା ସୋୟାବିନ୍କୁ ଟିକେ ଜଷ୍ଟ କ୍ରିସ୍ପି ହେବା ଯାଏ, କଲର୍ ଚେଞ୍ଜ ହେବା ଯାଏ ଭାଜି ନେବେ। ଦେଖିପାରୁଥିବେ, ସୋୟାବିନ୍ ପୁରାପୁରି କଲର୍ ଏଠି ଆମର ଚେଞ୍ଜ ହେଇଗଲାଣି। ଏଠି ଆମେ କ'ଣ କରିବା ନା ସୋୟାବିନ୍କୁ ଆଉ ବେଶୀ ଭାଜିବାନି, ନହେଲେ କ'ଣ ହେବ ନା ସୋୟାବିନ୍ ପୁରା ଟାଣ ବନିଯିବ, ଝୋଳ ସହିତ ମିଶିଲେ ଜମା ବି ନରମ ବନିବନି। ସୋୟାବିନ୍କୁ ଗୋଟେ ପ୍ଲେଟ୍ରେ ଏଠି କାଢ଼ି ନେବା। ସେଇ କଡ଼େଇରେ ଏଠି ଆମେ କ'ଣ କରିବା ନା 2 ଚାମଚ ତେଲ ଦେଇଦେବା। ତେଲରେ ମୁଁ ଏଠି କ'ଣ କରୁଛି ନା ତେଲ ଯେତେବେଳେ ଗରମ ହେଇଯିବ, ଦୁଇଟି ଆଳୁକୁ ଚୋପା ଛଡ଼େଇକି ମିଡ଼ିୟମ୍ ସାଇଜ୍ର କାଟି ରଖିଥିଲି, ଆଳୁକୁ ଦେଇଦେବି। ଆଳୁକୁ ଦେଇସାରିଲା ପରେ 1ରୁ 2 ମିନିଟ୍ ଆଳୁକୁ ମଧ୍ୟ ଭାଜି ନେବା। ଫ୍ଲେମ୍କୁ ଲୋ କରିକି କଭର୍ ଲଗାଇଦେବା। କଭର୍ ଲଗାଇକି ପାଖାପାଖି 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଭାଜି ନେବା। ଭିତର ତ ଭଲସେ ସିଝି ଯାଇଛି, ଉପର ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବେ। ଭାଜି ନେଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ଆଳୁକୁ ଯେଉଁ ଭାଜିକି ଆମେ ରଖିଛେ ନା, ସବୁକୁ ଛାଣିକିରି ଯେଉଁ ପ୍ଲେଟ୍ରେ ସୋୟାବିନ୍ ରଖିଥିଲେ, ସେଇ ପ୍ଲେଟ୍ରେ ପ୍ରଥମେ ରଖିନେବେ। ଏବେ ରଖିସାରିଲା ପରେ ଯେଉଁ ବଳକା ତେଲ ଅଛି, ସେଇ ତେଲରେ ମୁଁ କ'ଣ କରିବି ନା ଅଧା ଚାମଚ ବଟର୍ ଦେଇଦେବି। ବଟର୍ ଟୋଟାଲି ଅପସନାଲ୍ ଅଛି, ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ଟେଷ୍ଟ ଟିକେ ଡବଲ୍ ଆସିବା ପାଇଁ ମୁଁ ଏଠି ୟୁଜ୍ କରିଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ଏ ଯେଉଁ ବଟର୍ ଯେତେବେଳେ ଗରମ ହେଇଯିବ, ଏଠି ଆମେ କ'ଣ କରିବା ନା ଅଧା ଚାମଚ ଜିରା ଦେଇଦେବା। ତା ସହିତ 2ରୁ 3ଟି ଡାଲଚିନି ଖଣ୍ଡ ଦେଇଦେବା। ତା ସହିତ ଗୋଟେ ମୁଁ ଏଠି କ'ଣ କରୁଛି ନା ଚକ୍ରି ଫୁଲ ଦେଇଦେଉଛି। ଆମେ ଯେଉଁ ଗୋଟା ଗରମ ମସଲା ଥାଏ ନା, ଗୋଟା ଗରମ ମସଲାଟି ୟୁଜ୍ କରିବେ। ଆଉ ଗୋଟେ କ'ଣ କରୁଛି ନା ତେଜପତ୍ର ଦେଇଦେବି। ତେଜପତ୍ର ଦେଇସାରିଲା ପରେ ଗରମ ମସଲାକୁ କ'ଣ କରିବେ ନା ଟିକେ ଜଷ୍ଟ ଭାଜି ନେବେ। ଭାଜି ନେଇ ସାରିଲା ପରେ ଯେଉଁ ମସଲା ପେଷ୍ଟ ଆମେ ବନେଇକି ରଖିଥିଲେ, ମସଲା ପେଷ୍ଟ ଦେଇଦେବେ। ଦେଇସାରିଲା ପରେ ଏଠି ଆପଣ କ'ଣ କରିବେ ନା 1 ମିନିଟ୍ ପ୍ରଥମେ କଷି ନେବେ। ମସଲା ପେଷ୍ଟ ମୁଁ କ'ଣ କ'ଣ ବ୍ୟବହାର କରିଥିଲି ଆପଣମାନଙ୍କୁ କହିଦେଉଛି। ଟମାଟୋ ନେଇଥିଲି, ତା ସହିତ କାଜୁ ନେଇଥିଲି, କଞ୍ଚା ଲଙ୍କା, ଅଦା ଆଉ ଯେଉଁ ଧନିଆ ପତ୍ରର ଡେମ୍ଫ ଥାଏ, ଡେମ୍ଫ ମଧ୍ୟ ନେଇଥିଲି। ନେଇକି ପେଷ୍ଟ ବନେଇ ନେଇଥିଲି। ଏବେ ଆମେ କ'ଣ କରିବା ନା ସେ ମିକ୍ସିଂ ଜାର୍ରେ 2ରୁ 3 ଚାମଚ ପାଣି ଦେଇଦେବା। ପାଣି ଦେଇକି ଭଲସେ ଗୋଳେଇ।
ନେବା। ତାପରେ ସେଇ ପାଣିକୁ ଆମେ କ'ଣ କରିବା ନା ଦେଇଦେବା। ଦେଇସାରିଲା ପରେ ମିଶାଇ ନେବେ, କଭର୍ ଲଗାଇଦେବେ। କଭର୍ ଲଗେଇକି 2 ମିନିଟ୍ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ଚାଲନ୍ତୁ, ଏବେ ଗୋଟେ ମସଲାର, ଶୁଖିଲା ମସଲାର ପେଷ୍ଟ ବନେଇବା। ସେଥିପାଇଁ ଗୋଟେ ବାଉଲରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତା ସହିତ ଗୋଟେ ଚାମଚ ଏଠି ଆମେ କ'ଣ କରିବା ନା ଲଙ୍କା ଗୁଣ୍ଡ ଦେଇଦେବା। ଅଧା ଚାମଚ ଜିରା ଗୁଣ୍ଡ ଦେଇଦେବା। ଅଧା ଚାମଚରୁ ଜଷ୍ଟ କମ୍ ଏଠି ହଳଦୀ ଗୁଣ୍ଡ ଦେବା। ତା ସହିତ ଅଧା ଚାମଚ ମୁଁ ଏଠି କରି ପାଉଡ଼ର ଦେଉଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏତିକି ଶୁଖିଲା ମସଲା ହିଁ ଦେବେ। ଦେଇସାରିଲା ପରେ ମସଲାକୁ ଟିକେ ପ୍ରଥମେ କ'ଣ କରିବେ ନା ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଦହି ୟୁଜ୍ କରିବା। ଯଦି ଦହି ଜଣ ଜଣଙ୍କର ଆଲର୍ଜି ଥାଏ, ଯଦି ଚାହିଁବେ ଆପଣ ସ୍କିପ୍ କରିପାରିବେ, ପାଣି ମଧ୍ୟ ଦେଇକି ବନେଇ ପାରିବେ। ମୁଁ ଏଠି 2 ଚାମଚ ଦହି ଦେଇଦେବି। ଦହି ଦେଇସାରିଲା ପରେ ଶୁଖିଲା ମସଲାକୁ ଦହି ସହିତ ମିଶାଇ ନେବେ। ତାପରେ କ'ଣ କରିବେ ନା ସେଇ ଚାମଚରେ ଗୋଟେ ଚାମଚ କ'ଣ କରିବେ ନା ପାଣି ଦେବେ। ପାଣି ଦେଇକରି ମଧ୍ୟ ୟାକୁ ମିଶାଇ ନେବେ। ଦେଖିପାରୁଥିବେ, ମସଲା ପେଷ୍ଟ ପୁରା ବନିକି ରେଡ଼ି ସରିଲାଣି। ଏବେ ଆମେ କ'ଣ କରିବା ନା ଏଇ ମସଲା ପେଷ୍ଟକୁ ତରକାରୀରେ ୟୁଜ୍ କରିବା। ସେଥିପାଇଁ ତାକୁ ଗୋଟେ ସାଇଡ଼୍ରେ ରଖିନେବା। ଏପଟେ ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏଠି କଭର୍ କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ମୁଁ ଏଠି କ'ଣ କରିବା ନା ମସଲାକୁ 1ରୁ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ କଷି ନେବା। ମସଲା ଯେତେବେଳେ କଷି ହେଇଯିବ, ତାପରେ ଯେଉଁ ମସଲା ପେଷ୍ଟ ବନେଇ ରଖିଥିଲେ ଶୁଖିଲା ମସଲାର, ସେ ମସଲା ପେଷ୍ଟକୁ ଦେଇଦେବେ। ମସଲା ପେଷ୍ଟ ଦେବା ମାତ୍ରେ ଫ୍ଲେମ୍କୁ ଏଠି ଲୋ ରଖିବେ। ଲୋ ଫ୍ଲେମ୍ରେ ପ୍ରଥମେ କ'ଣ କରିବା ନା 1ରୁ 2 ମିନିଟ୍ କଷିବା। ଦେଖନ୍ତୁ, ମସଲାର କଲର୍ ପୁରାପୁରି ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଏବେ ମସଲା ଭଲସେ ସିଝିବା ପାଇଁ ଫ୍ଲେମ୍କୁ ଲୋ ରଖିକି 2ରୁ 3 ମିନିଟ୍ ଛାଡ଼ିଦେବେ। 2ରୁ 3 ମିନିଟ୍ ପରେ ଦେଖୁଥିବେ, ତେଲ ପୁରା ଉପରେ ଭାସିଲାଣି। ତେଲ ଯେତେବେଳେ ଏମିତି ମସଲାରୁ ଛାଡ଼ିବା ଷ୍ଟାର୍ଟ ହେଇଯିବ, ଆପଣ ଲଗାତାର କ'ଣ କରିବେ ନା ମସଲାକୁ 1ରୁ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ତାପରେ ଗୋଟେ ମିନିଟ୍ ଛାଡ଼ିଦେବେ, ଆଉ ଥରେ ମସଲାକୁ କଷି ନେବେ। ଏହିପରି କରିବେ 1ରୁ 2 ଥର। ତାପରେ ଲାଷ୍ଟକୁ ଆମେ ଏଠି କ'ଣ କରିବା ନା କିଛି କସ୍ତୁରୀ ମେଥିକୁ ଉଷୁମ କରିକି ହାତରେ କ୍ରସ୍ କରି ଦେଇଦେଉଛି। ଦେଖିବେ, ତରକାରୀର କଲର୍ ଭଲ ଆସିବା ସହିତ ବାସ୍ନା ମଧ୍ୟ ଭଲ ଆସିଥାଏ। ତାପରେ ଟିକେ ମିଶାଇ ନେବା। ମିଶାଇ ସାରିଲା ପରେ ଏମିତି ଗୋଟେ ମିନିଟ୍ ଛାଡ଼ିଦେବା। ତାପରେ ଆଉ ଥରେ ମସଲାକୁ କଷିବେ। ମସଲା ଯେତେବେଳେ କଡ଼େଇରୁ ଏମିତି ଛାଡ଼ିବ ଆଉ ଗୋଟେ ମସଲାର ଗୋଟେ ଚିକ୍ ଆସିବ, ଆପଣ ଜାଣିବେ ଯେ ମସଲା ପୁରା ପରଫେକ୍ଟ ହେଇଗଲାଣି ତରକାରୀ ବନେଇବା ପାଇଁ। ଏବେ ଆମେ କ'ଣ କରିବା ନା ଭାଜିକି ରଖିଥିବା ସୋୟାବିନ୍ ଆଉ ଆଳୁକୁ ଦେଇଦେବା। ସୋୟାବିନ୍ ଆଳୁକୁ ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ କଷିବେ। ତାପରେ କ'ଣ କରିବେ ନା 1ରୁ 2 ମିନିଟ୍ ଛାଡ଼ିଦେବେ। 1ରୁ 2 ମିନିଟ୍ ପରେ ଏଠି ଆପଣ କ'ଣ କରିବେ ନା ଆଉ ଥରେ 1ରୁ 2 ମିନିଟ୍ ଭଲସେ କଷି ନେବେ। ଦେଖିପାରୁଥିବେ, ସୋୟାବିନ୍ର କଲର୍ କେତେ ଭଲ ଆସିଛି। ମସଲା ମଧ୍ୟ ସୋୟାବିନ୍ ସହିତ ଭଲସେ ମିଶିଯାଇଛି। କଷି ସାରିଲା ପରେ ଏଠି ଆମେ ପାଣି ୟୁଜ୍ କରିବା। ବେଶୀ ପାଣି ଏଠି ଦେବେନି। ମୁଁ ଏଠି ଗୋଟେ କପ୍ ପାଖାପାଖି ପାଣି ଦେଉଛି। ପାଣି ଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଟିକେ ପାଣି ସହିତ ସବୁ ଜିନିଷକୁ ମିଶାଇ ନେବା। ତାପରେ କଭର୍ ଲଗାଇବା। କଭର୍ ଲଗେଇକି ଏଠି ଆପଣ କ'ଣ କରିବେ ନା ପାଖାପାଖି 6ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ ମିଡ଼ିୟମ୍ ଟୁ ହାଇ ରଖିକି। 7 ମିନିଟ୍ ପରେ ମୁଁ ଏଠି ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖିପାରୁଥିବେ, ଆଉ ତରକାରୀର କଲର୍ ଦେଖନ୍ତୁ କେତେ ଭଲ ଆସିଛି। ଆଉ ତେଲ ଦେଖିପାରୁଥିବେ, ପୁରା ଉପରେ ଜଷ୍ଟ ଟିକେ ଟିକେ ଭାସିଲାଣି। ଆଉ ଏମିତି ଭଲସେ ମିଶାଇ ନେବେ। ଆଉ ତରକାରୀର ଝୋଳ ଦେଖନ୍ତୁ, ଜମା ବି ପାଣିଆ ନାହିଁ। ଆଉ ସୋୟାବିନ୍ର ଟେକ୍ସଚର୍ ଦେଖନ୍ତୁ, ପୁରା ସାଇଜ୍ରେ ଡବଲ୍ ହେଇଯାଇଛି। ତରକାରୀଟି ପୁରା ଆମର ରସୁଳିଆ ବନିଛି। ଲାଷ୍ଟକୁ ଆମେ କିଛି ଧନିଆ ପତ୍ର ଏଠି କାଟିକି ଦେଇଦେବା। ତା ସହିତ ଅଧା ଚାମଚ ଗରମ ମସଲା ଏଠି ୟୁଜ୍ କରିବେ। ଯଦି ଆପଣ ଗରମ ମସଲା ଖାଇବା ପାଇଁ ପସନ୍ଦ କରନ୍ତିନି, ଗରମ ମସଲାକୁ ସ୍କିପ୍ କରିପାରିବେ। ଗରମ ମସଲା ଦେଇସାରିଲା ପରେ ଏଠି ଆପଣ କ'ଣ କରିବେ ନା ଫ୍ଲେମ୍କୁ ଅଫ୍ କରିଦେବେ। ତାପରେ ଆକୁ ଟିକେ ଭଲସେ ମିଶାଇ ନେବେ। ଏବେ ଆମର ରସୁଳିଆ ସୋୟାବିନ୍ ତରକାରୀ ବନେଇକି ରେଡ଼ି ସରିଲାଣି। କେହି ବି ୟାକୁ କହିବେନି ଯେ ଆକୁ ଆପଣ ବିନା ପିଆଜ ରସୁଣରେ ବନେଇଛନ୍ତି। ଏତେ ସ୍ୱାଦିଷ୍ଟ ଲାଗିବ ଯେ ଆପଣଙ୍କୁ ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ। ଧନ୍ୟବାଦ।